ଓଡ଼ିଆ ଫୁଡ଼ିସ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆମାନଙ୍କର ସୋଲ୍ ଫୁଡ଼୍ ଶାଗ ଖରଡ଼ା। ମାନେ ଆମମାନଙ୍କର ଏଇଟା ସୋଲ୍ ଫୁଡ଼୍, ପଖାଳ ଭାତ ଗରମ ଭାତ ସହିତ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ସଫା କରି ଭଲ ଭାବରେ ଧୋଇ କରି ରଖିନେଇଛି ପାଣି ଛଡ଼ାଇବା ପାଇଁ। ତାପରେ କାଟିକି ରଖିନେବି। ଏଠାରେ ଗୋଟେ ପ୍ୟାନ୍ ଗରମ କରି 2 ଟିସ୍ପୁନ୍ ତେଲ ଗରମ କରିବା। ମୁଁ ଅଲିଭ୍ ଅଏଲ୍ ୟୁଜ୍ କରିଛି, ଆପଣ ମଷ୍ଟର୍ଡ଼ ଅଏଲ୍ରେ ବନେଇ ପାରିବେ, ବହୁତ ଭଲ ଫ୍ଲେଭର୍ ଆସିଥାଏ। ତ ତେଲ ଗରମ ହେବା ପରେ ଏଠାରେ ସୋରିଷ ପକାଇଦେବା। ଇନଗ୍ରିଡ଼ିଏଣ୍ଟସର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ସେଠାରୁ ପାଇପାରିବେ। ତ ସୋରିଷ ଫୁଟିଗଲା ପରେ ଶୁଖିଲା ଲଙ୍କା ପକାଇଦେବା। ଲଙ୍କା ଭାଜିଗଲା ପରେ କଞ୍ଚା ଲଙ୍କା ଦୁଇଟିକୁ ପକାଇଦେବା ମଝିରୁ ଚିରିକି। ତ ଲଙ୍କା ଭାଜି ହେବା ପରେ କଟାଯାଇଥିବା ପିଆଜ ପକାଇକି ସଫ୍ଟ ହେବା ଯାଏଁ ଭାଜି ନେବା। ତ ପିଆଜ ଟିକେ ସଫ୍ଟ ହେଇଗଲାଣି, ତ ଏଠାରେ ଛେଚା ଯାଇଥିବା ରସୁଣ ପକାଇଦେବା। ରସୁଣ ଛେଚା ପକାଇକି ରସୁଣ ଏବଂ ପିଆଜର କଞ୍ଚା ସ୍ମେଲ୍ ଯିବା ଯାଏଁ ଭଲ ଭାବରେ ଟିକେ ଭାଜିଦେବା। ପୁରା ବ୍ରାଉନ୍ କଲର୍ କରିବାନି, କିନ୍ତୁ ର ସ୍ମେଲ୍ ଯିବା ଯାଏଁ ଭାଜିଦେବା। ଦେଖନ୍ତୁ, ପିଆଜ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଥିରେ କଟା ରଖାଯାଇଥିବା ପରିବା ପକାଇଦେବା। ମୁଁ ଏଥିରେ ଆଳୁ, ବାଇଗଣ ଆଉ କଖାରୁ ପକାଉଛି। ଆପଣ ଜହ୍ନି କିମ୍ବା ସାରୁ ଏସବୁ ଜିନିଷ ବି ପକାଇ ପାରିବେ, ମାନେ ପରିବା ପକାଇ ପାରିବେ। ତ ପରିବା ପକାଇ ଆମେ ଏଥିରେ ଟିକେ ପରିବାକୁ 50% ଭାଜି ହେବା ଯାଏଁ ଭାଜି ନେବା। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ପରିବାଟା ସିଝିଯିବ, ଭଲ ବି ଟେଷ୍ଟ ଆସିବ। ତ ପରିବାଟା 50% ଟିକେ ସିଝିଗଲା ପରେ ଆମେ ସେଥିରେ ଶାଗ ପକାଇବା। ତ ପରିବା ପକାଇବା ପରେ ଆମେ ଏଥିରେ ମୁଁ ଗୋଟେ ଟେବଲ୍ ସ୍ପୁନ୍ ମୁଗ ଜାଇକୁ ବତୁରେଇକି ରଖିଥିଲି, ସେଟାକୁ ପକାଇକି ପରିବା ସହିତ ମଧ୍ୟ ଆମେ ଭାଜିବା, ତାକି ମୁଗ ଡାଲି ମଧ୍ୟ ଟିକେ ସିଝିଯିବ। ମୁଗ ଡାଲିର ଫ୍ଲେଭର୍ ଶାଗରେ ବହୁତ ହି ଭଲ ଆସିଥାଏ, ସ୍ପେଶାଲି ଶାଗ ଖରଡ଼ାରେ। ତ ବର୍ତ୍ତମାନ ପରିବାଟି ସିଝିଗଲାଣି 50%। ତ ବର୍ତ୍ତମାନ ଆମେ ଏଥିରେ କଟା ହୋଇ ରଖାଯାଇଥିବା ଶାଗକୁ ପକାଇଦେବା। ପାଳଙ୍ଗ ଶାଗ ଡେଲି ଡାଏଟ୍ରେ ନିଶ୍ଚିତ ଆଡ଼୍ କରନ୍ତୁ। ପାଳଙ୍ଗ ଶାଗ vitamin B2, iron, magnesium, vitamin K ରେ ଭରପୁର, ଭିଟାମିନ୍ ସି ବି ଭରପୁର ମାତ୍ରାରେ ଅଛି। ତ ଆପଣଙ୍କ ପାଇଁ, ଆପଣଙ୍କ ଶରୀର ପାଇଁ ଏହା ବହୁତ ହି ଉପକାରୀ। ତ ଏଥିରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଲି, ଆଗରୁ ଲୁଣ ପଡ଼ିଥିଲା, ତ ଦେଖିକି ଲୁଣ ଦେବା। ଶାଗ ଯେହେତୁ କ୍ୱାଣ୍ଟିଟି ଅଧିକା ଅଛି, ଟିକେ ସିଝିଲା ପରେ ଇଜି ହେବ ଏକୁ ଗୋଳେଇବା ପାଇଁ। ତ ବର୍ତ୍ତମାନ ଟିକେ ସିଝି ଯାଇଛି, ତ ଏକୁ ଆମେ ଅତି ସହଜରେ ମିଶାଇ ପାରିବା। ପାଳଙ୍ଗ ଶାଗ ବହୁତ କମ୍ ସମୟରେ ସିଝି ଯାଇଥାଏ। ବନେଇବାର ସମୟ ମାତ୍ର 3ରୁ 4 ମିନିଟ୍ ହୋଇଥାଏ। ଶାଗ ପକାଇବା ପରେ ସେଇ ଭିତରେ ହିଁ ସିଝି ଯାଇଥାଏ, ବେଶୀ ସମୟ ଲାଗିନଥାଏ। ତ ଅତ୍ୟଧିକ ସିଝେଇବା ଦ୍ୱାରା ଶାଗର ନ୍ୟୁଟ୍ରିସନ୍ ପାୱାର ବି ପଳାଇଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏକୁ ଶାଗକୁ ମଝିରେ ମଝିରେ ଏଭଳିଆ ଭାଜିକି ରେଡ଼ି କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ଶାଗ ଅଲମୋଷ୍ଟ ବନିଗଲାଣି। ତ ଏବେ ଆମେ ଏଥିରେ କୋରା ହୋଇ ରଖାଯାଇଥିବା ନଡ଼ିଆ ପକାଇବା। ତ ମୁଁ ଏଥିରେ ଗୋଟେ ଟେବଲ୍ ସ୍ପୁନ୍ କୋରା ନଡ଼ିଆ ପକାଉଛି ଏବଂ ତାପରେ କିଛି ବଡ଼ି ପକାଉଛି, ଭଜା ହୋଇ ରଖାଯାଇଥିବା ବଡ଼ି ପକାଇ ତାକୁ ଭଲ ଭାବରେ ମିଶାଇଦେବା ଏବଂ ଗୋଟେ ମିନିଟ୍ ପାଇଁ ଏଭଳି ଏପଟ ସେପଟ କରିକି ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ବର୍ତ୍ତମାନ ଆମର ଶାଗ ବନିକି ତୟାର ହେଇଯାଇଛି। ଗରମା ଗରମ ଶାଗ ଖରଡ଼ା କିମ୍ବା ଶାଗ ଭଜାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ପରସି ପାରିବେ। ଏହି ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।